ବର୍ତ୍ତମାନ ସମୟର ଏକ ବଡ଼ ଖବର ଆସୁଛି, ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ। ସୂଚନା ମୁତାବକ ଶିଖରଚଣ୍ଡୀ ନିକଟ ବୈଷ୍ଣବୀ ପ୍ୟାଲେସ୍ ଆପାର୍ଟମେଣ୍ଟରେ ହୋଇଛି ଅଗ୍ନିକାଣ୍ଡ। ଚତୁର୍ଥ ମହଲାରେ ନିଆଁ ଲାଗିଥିବା ଜଣାପଡ଼ିଛି। ଆଉ ନିଆଁ ଲାଗି ଜଳିଯାଇଛି ଅନେକ ଜିନିଷପତ୍ର। ତୃତୀୟ ମହଲାରୁ ନିଆଁ ବ୍ୟାପିଥିବା ପ୍ରାଥମିକ ଭାବରେ ସୂଚନା ମିଳୁଛି। ଆଉ ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ଜୋରଦାର ଚେଷ୍ଟା କରୁଛି ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ। ଝରକା ଭାଙ୍ଗି ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତ ହୋଇପାରି ନାହିଁ। ଏବଂ ଅନ୍ୟପଟେ ଗ୍ୟାସ୍ ସିଲିଣ୍ଡର ସବୁ ଥିବାରୁ ଲୋକେ ମଧ୍ୟ ଆତଙ୍କିତ ଅଛନ୍ତି। ଯଦି ଗ୍ୟାସ୍ ସିଲିଣ୍ଡରରେ ଅଗ୍ନି ସଂଯୋଗ ହୁଏ ତାହେଲେ ହୁଏତ କିଛି ଖରାପ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏପଟେ ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ମଧ୍ୟ ପହଞ୍ଚିଛି। ତେବେ ସୂଚନା ରହିଛି କି ଘରେ କେହି ନଥିବା ବେଳେ ଏହି ଅଗ୍ନିକାଣ୍ଡ ହୋଇଛି ଏବଂ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ପ୍ରାଥମିକ ଭାବେ ଅନୁମାନ କରାଯାଉଛି। ଖବର ଆସୁଛି ଶିଖରଚଣ୍ଡୀ ନିକଟ ବୈଷ୍ଣବୀ ପ୍ୟାଲେସ୍ ଯେଉଁଠି ଅଗ୍ନିକାଣ୍ଡ ହୋଇଛି, ଆପାର୍ଟମେଣ୍ଟରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି ଏବଂ ଚତୁର୍ଥ ମହଲାରେ ବର୍ତ୍ତମାନ ନିଆଁ ବ୍ୟାପୁଛି। ନିଆଁ ଲାଗି ବହୁତ କିଛି ଜଳି ଯାଇଥିବା ପ୍ରାଥମିକ ଭାବରେ ବା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ତେଣୁ ନିଆଁକୁ କେତେ ଶୀଘ୍ର ଆୟତ୍ତ କରାଯାଇପାରିବ ତା ଉପରେ ନଜର ରହିବ। ଭୁବନେଶ୍ୱରରେ ଏଭଳି ଏକ ଅଗ୍ନିକାଣ୍ଡ, ଅର୍ଥାତ୍ ଶିଖରଚଣ୍ଡୀ ନିକଟ ବୈଷ୍ଣବୀ ପ୍ୟାଲେସ୍ ଆପାର୍ଟମେଣ୍ଟରୁ ଆସୁଛି ଅଗ୍ନିକାଣ୍ଡର ଖବର। ଚତୁର୍ଥ ମହଲାରେ ନିଆଁ ଲାଗିଥିବା ସୂଚନା ମିଳିଛି ଏବଂ କୁହାଯାଉଛି କି ପ୍ରଥମେ ତୃତୀୟ ମହଲାରେ ନିଆଁ ଲାଗିଥିଲା ଏବଂ ତୃତୀୟ ମହଲାରୁ ଚତୁର୍ଥ ମହଲାରେ ନିଆଁ ସଂଯୋଗ ହୋଇଥିଲା ବା ନିଆଁ ବ୍ୟାପିବାରେ ଲାଗିଛି। ନିଆଁ ଲାଗି ଅନେକ କିଛି କ୍ଷୟକ୍ଷତି ହୋଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ତେଣୁ ନିଆଁକୁ ଆୟତ୍ତ ନ କରିବା ପର୍ଯ୍ୟନ୍ତ ହୁଏତ ବହୁତ କିଛି କ୍ଷୟକ୍ଷତି ମଧ୍ୟ ହୋଇପାରେ। ପ୍ରାଥମିକ ଭାବରେ ତୃତୀୟ ମହଲାରୁ ନିଆଁ ଲାଗିଥିଲା ଏବଂ ନିଆଁ ସେ ଜାଗାରୁ ହିଁ ବ୍ୟାପିଥିବା ଅନୁମାନ କରାଯାଉଛି। କିନ୍ତୁ ଏସବୁ ଖବର ପାଇବା ପରେ ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ଜୋରଦାର ଚେଷ୍ଟା କରୁଛି ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ। ଅଗ୍ନିଶମ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କେମିତି ଶୀଘ୍ର ଆୟତ୍ତ କରାଯିବ ସେ ଦିଗରେ ଚେଷ୍ଟା କରାଯାଉଛି। ସୂଚନା ଆସୁଛି କି ଟିମ୍ ଝରକା ଭାଙ୍ଗି ମଧ୍ୟ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଆପାର୍ଟମେଣ୍ଟ ଭିତରେ ମଧ୍ୟ ନିଆଁ ଲାଗି ସାରିଛି। ତେଣୁ ଅନେକ ଲୋକଙ୍କ ଘରେ ଆସବାବପତ୍ର ଠାରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିବ ଯାହା ସବୁ ବର୍ତ୍ତମାନ ନିଆଁ ଘେରରେ ରହିଛି। ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ପ୍ରତିନିଧି। ଦୁଷ୍ମନ୍ତ, କ'ଣ ତାଜା ସୂଚନା ଅଛି? ନିଆଁ ଆୟତ୍ତ ହେବା ସମ୍ଭବ ମନେ ହେଉଛି କି?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ, ଯେମିତିକି ନିଆଁ ବର୍ତ୍ତମାନ ଧୀରେ ଧୀରେ ଯେଉଁ ଅଗ୍ନିଶମ ବିଭାଗର ଯେଉଁମାନେ କର୍ମଚାରୀମାନେ ରହିଛନ୍ତି ସେମାନେ ଆସି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ କେତେ ଭୟାନକ, କେତେ ବିଭତ୍ସ ଥିଲା ଏ ନିଆଁ, ଆପଣ ଏ ଦୃଶ୍ୟ ଦେଖିଲେ ହିଁ ଜାଣିପାରୁଥିବେ ଯେ କିଭଳି ଭାବରେ ସ୍ଥିତି ରହିଛି। କାରଣ ଆଉ କିଛି ନାହିଁ ଘରେ, ଯେଉଁ ଆସବାବପତ୍ର ଯାହା ଥିଲା ସେ ଦୃଶ୍ୟ ଆମେ ଦେଖିଲେ ଅନୁମାନ କରିପାରିବେ ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି। ଏବଂ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ନିଆଁକୁ ଆୟତ୍ତ କରିଥିଲେ। ମୁଁ ପୁରା ଘରର ଦୃଶ୍ୟ ଦେଖାଉଛି, ବର୍ତ୍ତମାନ ଦେଖିପାରୁଥିବେ ଯେ କିଭଳି ଭାବରେ ଏଠି ଅଗ୍ନିଶମ ବିଭାଗ ଯେଉଁ ଫାୟାର ଗାଡ଼ି ରହିଛି, ଫାୟାର ଗାଡ଼ିର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ପୁରାପୁରି ଏ 4 ମହଲା କୋଠା ଉପରେ ଯେଉଁ ନିଆଁ ଲାଗିଥିଲା, ଯାହା ସୂଚନା ରହିଛି ସର୍ଟ ସର୍କିଟ ଯୋଗୁଁ ଇଏ ନିଆଁ ଲାଗିଥିବା ନେଇ ସୂଚନା ଆସୁଛି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ବର୍ତ୍ତମାନ ସମୟରେ କ'ଣ ରହିଛି। ଆଜ୍ଞା, କେମିତି କ'ଣ ଥିଲା ଆଉ ଏଇ ଘଟଣା କୋଉଥିପାଇଁ ଘଟିଛି ଆଉ ନିଆଁ ଆୟତ୍ତ ହେଲାଣି କି?
ନାଇଁ, ବର୍ତ୍ତମାନ ତାଙ୍କର ଫୋର୍ଥ ଫ୍ଲୋରରେ ନିଆଁଟା ଲାଗିଥିଲା, ବର୍ତ୍ତମାନ କଣ୍ଟ୍ରୋଲ ହେଇଗଲାଣି ନିଆଁ। ଆମେ ଦେଖୁଛୁ କେଉଁଥିପାଇଁ ଲାଗିଥିଲା। ଏବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କି ସର୍ଟ ସର୍କିଟ୍ରୁ ମେ ବି ହେଇଥାଇପାରେ। ଆଉ ଆମେ ସ୍ମୋକ୍ ଗୁଡ଼ା ଅଧିକ ହେଇଯାଇଥିଲା, ସ୍ମୋକ୍ ଗୁଡ଼ାକୁ ଆମେ ସବୁ ଆଡ଼ଜଷ୍ଟ କରିଦେଇଛୁ। ଆଉ ଏବେ ନିଆଁ ଲିଭି ଯାଇଛି, କଣ୍ଟ୍ରୋଲ ସ୍ଥିତି ଅଛି।
ସାର୍, ଆକ୍ଚୁଆଲି ଆଧାର କ'ଣ, କେହି କ୍ଷୟକ୍ଷତି କେମିତି ହେଇଛି?
ନାଇଁ, କୌଣସି କ୍ଷୟକ୍ଷତି ହେଇନି। ଯାଇ ଘରର ଆସବାବପତ୍ର ଗୁଡ଼ା କ୍ଷୟକ୍ଷତି ହେଇଛି। ସୌଭାଗ୍ୟବଶତଃ ତାଙ୍କ ଘରେ କେହି ନଥିଲେ, ଘରଟା ବାହାରୁ ଲକ୍ ଥିଲା, କିନ୍ତୁ ସେଇଥିପାଇଁ ଆଶା କରାଯାଉଛି ସର୍ଟ ସର୍କିଟ୍ରୁ ନିଆଁଟା ଲାଗିଥିଲା।
କିଏ କିଏ ଏଠି କେତେ ଜଣ ଥିଲେ ବା
ବିଲ୍ଡିଂ ଭିତରେ କେହି ବି ନଥିଲେ। ବିଲ୍ଡିଂ ମାନେ ଏଇ ରୁମ୍ ଫ୍ଲୋର ଭିତରେ କେହି ବି ନଥିଲେ। ଧୂଆଁ ବାହାରକୁ ହେଲା ପରେ ଅନ୍ୟ ପାଖରେ ଯେଉଁ ଫ୍ଲୋରରେ ଲୋକମାନେ ଥିଲେ ସେମାନେ ତାକୁ ଧୂଆଁ ଦେଖିକି କଲ୍ କରିଥିଲେ। ଆମେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଆସି ଶୀଘ୍ର ଏଠାରେ ପହଞ୍ଚି ନିଆଁକୁ ଲିଭେଇଥିଲୁ।
ସ୍ପଟ ଭେରିଫିକେସନରୁ ଜଣାପଡୁଛି ଯେ କିଛି ନାହିଁ, ପୁରାପୁରି ସବୁ କିଛି ପାଉଁଶ ହେଇଯାଇଛି।
ହଁ, ନିଶ୍ଚିତ ଭାବରେ, ଯେହେତୁ ନିଆଁଟା ଲାଗିଥିଲା ବହୁତ ଲେଟ୍ରେ ଲୋକ ଦେଖିଛନ୍ତି, ଝରକା କବାଟ ବନ୍ଦ ଥିଲା, ଧୂଆଁ ବି ବହୁତ ଲେଟ୍ରେ ବାହାରକୁ ଯାଇଥିଲା। ତ ଦେଖିଲା ପରେ ସେମାନେ ଖବର ଦେଇଥିଲେ ଆମକୁ।
ବିଲକୁଲ ଦୁଷ୍ମନ୍ତ, ବର୍ତ୍ତମାନ ନିଆଁ ଆୟତ୍ତ ହୋଇସାରିଥିବା ଖବର ରହୁଛି। ଏ ନିଶ୍ଚୟ ଆଶ୍ୱସ୍ତିକର କଥା ଏବଂ ପରବର୍ତ୍ତୀ ସମୟରେ କ୍ଷୟକ୍ଷତି କ'ଣ ତାହା ମଧ୍ୟ ସ୍ପଷ୍ଟ ହେବ। ଧନ୍ୟବାଦ ଦୁଷ୍ମନ୍ତ।